ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଜ୍ୟୋତ୍ସ୍ନା ରାଣୀ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭାଇବ୍ସ ଅଫ୍ ଜ୍ୟୋତ୍ସ୍ନାରେ। ଆଜିର କବିତାର ଶୀର୍ଷକ ହେଉଛି ଝରକା ପାଖର ଜହ୍ନ। କବି ସଞ୍ଜିତା ପ୍ରଧାନ। ପୁସ୍ତକ କିଛି କଥା ବାକି ରହେ। ସଶବ୍ଦ ମୁଁ ନିଜେ ନିଜକୁ ପ୍ରତାରିତ କଲା ପରେ ଝରକା ପାଖର ଜହ୍ନ ଏବଂ ମୋ ଭିତରେ କଦାଚିତ୍ ଦୂରତ୍ୱର ବଳୟଟା ଖୁବ୍ ପାଖାପାଖି ହୁଏ। ସେଇ କଳଙ୍କ ଭିତରେ ମୁଁ ନିଜତ୍ୱକୁ ଆବିଷ୍କାର କରେ। ସେ ପୂର୍ଣ୍ଣିମାରୁ ଅମାବାସ୍ୟା ଭିତରେ ଏକ ସୁଦୀର୍ଘ ପଥ ଅତିକ୍ରମ କରେ। ପୃଥିବୀର ଘୂର୍ଣ୍ଣନ ଏହାକୁ 15 ଦିନରେ ସୀମିତ କରିଦିଏ। ଯେବେ ସେ ଅମାବାସ୍ୟାରୁ ପୂର୍ଣ୍ଣିମାକୁ ପୁନଃ ପ୍ରତ୍ୟାବର୍ତ୍ତନ କରେ, ସେ ହସେ। ସେ ହସେ, ତା ସହ ମୁଁ ବି ହସେ। ହେଲେ ଏଇ ଚମକରେ କଳଙ୍କ ଆହୁରି ବାରି ହୁଏ। ଆମେ ଦୁହେଁ ବଦନାମ ହେଉ। ଆନତ ଦୃଷ୍ଟିରେ ସିଏ ମୋତେ ଦେଖେ। ଛିଣ୍ଡା ମଳିନ ଅନ୍ଧାର ଭିତରେ ଦାନ୍ତ ଦେଖାଏ। ଫିସ୍ ଫିସ୍ କଥା କୁହେ। ମୋ ନିଦୁଆ ଆଖି ହଳେ ଆଗନ୍ତୁକ ସାଜେ ତନ୍ଦ୍ରା କଟିଯିବା ପରେ। ମୁଁ ଅଲାଜୁକୀ ନିର୍ଲିପ୍ତ ଭାବେ ତାକୁ ହିଁ ଅନାଏ। କିଛି ଅତିରିକ୍ତ ଆକର୍ଷଣ ବୋଧେ। ଏହା କିଛି ଅତିରିକ୍ତ ଆକର୍ଷଣ ବୋଧେ। ତାର ସତେଜତା ଭିତରେ ମୁଁ ବାଷ୍ଣାୟିତ ହୁଏ। ସେ ମଳିନ ପଡ଼ିଲେ ମୁଁ କୁହୁଳିଯାଏ। ହାୟରେ ହାୟରେ, ଲୋକ ଦେଖାଣିଆ ତୃପ୍ତିର ଖିଲି ଖିଲି ହସରେ ଅତୃପ୍ତି ସ୍ପଷ୍ଟ ଦେଖାଯାଏ। ଏମିତି ସେ ଆସିବା ଯିବା ଭିତରେ ମୋ କାହାଣୀ ଲମ୍ବି ଚାଲିଥାଏ। କିନ୍ତୁ ଏମିତି ଏକ ଦିନେ ସିଏ କାହାଣୀର ପେଡ଼ିରେ ମୋତେ ଯୋଡ଼ିବାକୁ ଆସେ। ଏପଟେ ମୋ କାହାଣୀରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଥାଏ। କଳଙ୍କ ଜୁଡ଼ୁବୁଡ଼ୁ ଛାଇଟେ ଢଳି ପଡ଼ିଥାଏ। କଳଙ୍କ ଜୁଡ଼ୁବୁଡ଼ୁ ଛାଇଟେ ଢଳି ପଡ଼ିଥାଏ। ନମସ୍କାର।